Guys, welcome back my YouTube channel BS ବ୍ଲଗ୍ର new ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଥିବେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି। ଯଦି ଆପଣ ମୋର ବ୍ଲଗ୍ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ଓ ସେୟାର କରିଦେବେ। ଓ ଆପଣମାନେ ଏଇ ଭଲ ପାଇବା ଯଦି ମୋତେ ଦେବେ, ତାହେଲେ ମୁଁ ଆଗକୁ କିଛି ବଢ଼ିପାରିବି। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ଏବେ ଆମେ ପୁରା ରେଡ଼ି ହେଇସାରିଲେଣି। ତ ମୁଁ ଏବେ ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଲେଣି। ସେପଟେ ବାପା ଆଉ ମା ଆଉ ବଡ଼ବୋଉ ଆଉ କାକି ବି ରେଡ଼ି ହେଇସାରିଲେଣି। ତ ଏବେ ଆମେ କେଉଁଠିକି ଯିବା? ଆଜି ହେଉଛି କାକିଙ୍କର, ମାନେ କାକାଙ୍କର ଆଜି ଘର ପ୍ରତିଷ୍ଠା। ଆମେ ଯିବା ଏବେ ବାଲେଶ୍ୱର। ବାଲେଶ୍ୱର ଗୁଲେଇ, ରେମୁଣା ଗୁଲେଇ ଜାଣିଥିବେ, ତ ସେଇ ପାଖକୁ ଯିବା। ତ ସେଠି କାକାଙ୍କର ଆଜି ଘର ପ୍ରତିଷ୍ଠା। ସେମିତି କିଛି ଆୟୋଜନ ଏତେ ହେଉନାହିଁ, ଖାଲି ଅଳ୍ପ ସ୍ୱଳ୍ପ ପୂଜା କରିବେ, ସେଇ ଘର ଲୋକଙ୍କୁ ଡାକିଛନ୍ତି। ତ ଏବେ ଆମେ ରେଡ଼ି ହେଇସାରିଲେଣି। ତ ଦେଖିପାରୁଥିବେ, ଚାଲନ୍ତୁ ବୋଉ ପାଖକୁ ଯିବା। ସେଠି ବୋଧେ ବାପା ବି ରେଡ଼ି। ଦେଖନ୍ତୁ, ବୋଉ ବି ରେଡ଼ି ହେଇସାରିଲାଣି। ବୋଉ ଏଠି ଗାଡ଼ି ଠିକ୍ କରାହେଇଛି, ମାନେ ଅଟୋ ଗୋଟେ ଠିକ୍ କରାହେଇଛି। ସିଏ ଏବେ ଆସିବ। ତ 7:30 ଆଡ଼େ ହେଇଗଲାଣି, ତ ସିଏ ଏବେ ଆସିବ। ତ ଏବେ ଆମେ ସେଇଥିରେ ବସିକି ଯିବା। ତ ଚାଲନ୍ତୁ ଦେଖିବା ଅଟୋ ଆସିଲାଣି କି ନାହିଁ। କଦଳୀ ଗଛ ରଖାହେଇଛି ନେବା ପାଇଁ ବାଲେଶ୍ୱରକୁ। ତ ଏପଟେ ଦେଖିପାରୁଥିବେ, ଅଟୋ ବି ଆସିକି ପହଞ୍ଚିଗଲାଣି। ଏବେ ଆମେ ବାହାରିବା। ତ ଏପଟେ ଦେଖିପାରୁଥିବେ, କଦଳୀ ଗଛକୁ ନେବା ପାଇଁ ଏବେ ତାକୁ ରଖିବା ପାଇଁ ବି ଚାଲିଛି ପ୍ରସ୍ତୁତି। ତ ପଛଆଡ଼େ ରଖିଦେଲେ ଫାଇନାଲି। ଏବେ ଆମେ ବସିବା, ତ ବାହାରିବା। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଆମେ କାକାଙ୍କ ଘର ପହଞ୍ଚିଗଲେ। ତ ଏ ହେଉଛି ତାଙ୍କ ଘର, ଦେଖିପାରୁଥିବେ ଆପଣମାନେ, ଏ ହେଉଛି କାକାଙ୍କ ଘର। ପୁରା ତିନି ମାହଲା ଅଛି। ତ ଉପର ଦୁଇଟା ପ୍ରତିଷ୍ଠା ହେଉଛି, ତଳଟା ପ୍ରତିଷ୍ଠା ହେଇସାରିଥିଲା। ତ ଏବେ ଆମେ ଟିକେ କଦଳୀ ଗଛଟାକୁ ଏ ସାଇଡ଼୍ରେ ଟିକେ ବାନ୍ଧିଦେବା। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଖାଇ ଖୁଆ ସାରିଲେଣି। ତ ଏଠି ପୁରୀ ହେଇଥିଲା, ତରକାରୀ ହେଇଥିଲା, ବୁନ୍ଦିଆ ହେଇଥିଲା। ତ ଖାଇସାରି ମୁଢ଼ି ବି ଖାଇସାରି ଦେଖିପାରୁଥିବେ, ଏବେ ଆମେ ମୁନା ଆଉ ମୁଁ ଆସିକି ଛତୁ ଟିକେ ଧୋଉଛେ, କାହିଁକିନା ଛତୁର କ'ଣ ଗୋଟେ ଆଇଟମ୍ ହେବ ମସଲା ଦେଇକି। ତ ସେଇପାଇଁ ଦେଖିପାରୁଥିବେ, ଛତୁ ବି ଧୋଉଛେ, ଦେଖିପାରୁଥିବେ। ତ ଚାଲନ୍ତୁ ଛତୁ ଧୋଇବା, ତାପରେ ଆପଣଙ୍କୁ ଯିବା ଟିକେ ଉପରକୁ ଛାତ, ଯେଉଁଠି ମାନେ ପୂଜା ହେଉଛି। ଇଏ ହେଉଛି ତାଙ୍କ ଘର, ଦେଖିପାରୁଥିବେ, ତଳ ମାହଲା, ସବୁଠୁ ତଳ ମାହଲାର ଘର ଗୁଡ଼ା ଦେଖନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କ ଘର ଦେଖାଉଛି। ଏଇଟା ଗୋଟେ ରୁମ୍, ଦେଖିପାରୁଥିବେ। ତ ଏବେ ଚାଲନ୍ତୁ ଉପରକୁ ଯିବା। ଦେଖିପାରୁଥିବେ, ଇଏ ଗୋଟେ ଆପଣଙ୍କର ରୁମ୍। ଦେଖନ୍ତୁ, ଏଇଟା କାମ ଚାଲିଛି ଏବେ। ଟୋଟାଲ ଦି ମାଲା ହେଇଗଲା ଉପରଟା, ଇଏ ଛାତ ଉପରେ। ତ ଏବେ ଆମେ ଏଇ ପତାକାର ଏହା ସବୁ ଲଗେଇବା। ତ ଇଏ ମୁନା ମୁଁ ଆସିଛି, ମୁଁ ବି ଏପଟେ ଧରିଛି। ତ ଚାଲନ୍ତୁ ଟିକେ ଲଗେଇଦେବା। ଖରା ବି ବହୁତ ହେଇଛି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଆପଣମାନେ ଦେଖିପାରୁଥିବେ, ଏବେ ଆମେ ତାଙ୍କ ଛାତ ଉପରେ ଠିଆ ହେଇଛେ, କାକାଙ୍କ ଘର ଛାତ ଉପରେ। ତ ଦେଖିପାରୁଥିବେ, ପୁରା ଏଇଠୁ ଠିଆ ହେଲେ ଆପଣମାନେ ବାଲେଶ୍ୱରର ପୁରା ଫୁଲ୍ ମାନେ କ'ଣ ଛାତର ବିଲ୍ଡିଂ ଉପରେ ଦେଖିପାରୁଥିବେ। ପୁରା କେତେ ବଡ଼ ବଡ଼ ସବୁ ଛାତ ବାଲେଶ୍ୱରର। ତ ଫିଲହାଲ ଦେଖିପାରୁଥିବେ, ଏବେ ମୁନା ପତାକା ପାଇଁ ବନ୍ଧାବନ୍ଧି ଚଲେଇଛି। ତ ବହୁତ ଖରାପ ବି ହେଉଛି। ମୁଁ ଆର ସାଇଡ଼୍ର ବାନ୍ଧିଲିଣି, ବାନ୍ଧି ସାରିଲିଣି। ଦେଖିପାରୁଥିବେ, ଉଡ଼ୁଛି ସେପଟ ସାଇଡ଼୍ର। ତ ଆକୁ କହିଲି ମୁଁ ଏଇ ସାଇଡ଼୍ର ବାନ୍ଧିବା ପାଇଁ। ତ ବାନ୍ଧି ସାରିଲେ ଆମେ ତଳକୁ ପଳେଇବା। ବହୁତ ଖରା ବି ହେଉଛି ଏଇଠି ଆଜି, ଖରା ବର୍ଷା ପୁରା ମିଶିକି ହେଉଛି, ଦେଖିପାରୁଥିବେ ଆକାଶକୁ। ତ ଏବେ ଚାଲନ୍ତୁ ଟିକେ ଯିବା ତଳକୁ, ସେଠି ଟିକେ ଦେଖିବା ପୂଜା ଫୂଜା କେମିତି ହେଉଛି। ଚାଲନ୍ତୁ ଯିବା। ତ ଦେଖିପାରୁଥିବେ, ଏବେ କାକି ଆଉ କକା ବସିଛନ୍ତି ପୂଜା ପାଖରେ। ତ ପୂଜା ଏବେ ଚାଲିଛି। ତ ଆପଣମାନେ ଦେଖିପାରୁଥିବେ, ବୋଉ ଆଉ ବଡ଼ ବୋଉ, କାକି ସବୁ ମିଶିକି ଏବେ ପରିବା କଟାକୁଟି ଚଲେଇଛନ୍ତି। ତ ଏବେ ରାନ୍ଧିବା ପାଇଁ ପ୍ରସ୍ତୁତି ଚାଲିଛି। ଆପଣମାନେ ଦେଖିପାରୁଥିବେ, ଏବେ ସବୁ ରୋଷେଇ କାମ ବି ଚାଲିଲାଣି। ମାନେ ବେଶୀ କିଛି ଲୋକଙ୍କୁ ଡାକିନାହାନ୍ତି, ଖାଲି ଯାହା ଆମ ଘର ଲୋକ, ଗାଁ ଲୋକ ମାନେ, ଆଉ ଏଠି ତାଙ୍କର ମାମୁଁ ମାଇଁ, ସେଇମାନେ ଯାହା ସବୁ ମିଶିକି ରାନ୍ଧାରୁନ୍ଧି ଚଲେଇଛନ୍ତି। ଏବେ ପନିର ଫନିର ହେବ, ଛତୁ ହେବ, ଆହୁରି ଡାଲମା ଗୋଟେ ହେବ, ଘାଣ୍ଟ ଗୋଟେ ହେବ, ଖଟା ଗୋଟେ ହେବ, ଭାତ ଗୋଟେ ହେବ, ଏମିତି ହେବାର ଅଛି। ତ ସେପଟେ ବି ପୂଜା ଉପରେ ଚାଲିଛି। ତ ମୁଁ ଏପଟେ ଆସିକି କଥା ହେଉଛି। ଏବେ ବି 11ଟା ବାଜିଗଲାଣି। ଫାଇନାଲି ମୋ ଭାଣିଜୀ ବି ଏବେ ଆସିକି ପହଞ୍ଚିଗଲା, ଦେଖିପାରୁଥିବେ ଆପଣମାନେ। ଆପଣମାନେ ଦେଖିପାରୁଥିବେ, ଏବେ ଆମ ଭଣଜା, ଭାଣିଜୀ ଓ ମୋ ଦିଦି ବି ଆସିକି ପହଞ୍ଚିଗଲା। ତ ଭେଣେଇ ଏବେ ଛାଡ଼ି ଦେଇକି ସେ ଅଫିସ୍ ଗଲେ। ତ ଦେଖିପାରୁଥିବେ, ଏବେ ଏଇ ସାଇଡ଼୍ରେ ବସିଛି ତିନି ବସିଛି, ଏଇ ସାଇଡ଼୍ରେ ବାପୁକୁ ଦେଖନ୍ତୁ, ସେ ସେପଟକୁ ଯାଉଛି।
ତ ଏପଟେ ଆମର ଦିଦି ବି ଉପରକୁ ଯାଇଛି ଯେଉଁଠି ପୂଜା ହେଉଛି। ତ ଏବେ ଆମେ ଦୁଇ ଜଣ ବସିକି, ସାଇଲି ମାନେ ମୋ କକାଙ୍କ ଝିଅ ସିଏ, ତ ସିଏ ବସିକି ଏବେ ଡ୍ରଇଂ ଚଲେଇଛନ୍ତି ଦୁଇ ଜଣ ମିଶିକି। ଦେଖିପାରୁଥିବେ, ସବୁ ହେଇଗଲାଣି, ଖାଲି ଭାତଟା ବସିଛି। ତ ଭାତ ହେଇଗଲା, ଏବେ ଆମେ ଖାଇବା। 1 ବି ବାଜିଗଲାଣି। ଗାଇସ୍, ଆପଣ ଦେଖିପାରୁଥିବେ ଆପଣମାନେ, ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ। ତ ଦେଖିପାରୁଥିବେ ଗାଇସ୍, ସମସ୍ତେ ତ ଏବେ ଆମେ ଖାଇସାରିଲେଣି। ତ ସମସ୍ତେ ଆମେ ଯଦି ସବୁ ପିଲାମାନେ, ଛୋଟ ଛୋଟ ଛୁଆମାନେ, ବାପା, ମୁଁ ଆଉ ଏ ମୁନା ଯେଉଁ ଆସିଥିଲା, ତ ସିଏ ଆମେ ସମସ୍ତେ ସବୁ ଖାଇସାରିଲେଣି। ତ ଏବେ ସେମାନେ ଯେତିକି ସବୁ ସ୍ତ୍ରୀ ଲୋକ ରହିଥିଲେ ସେମାନେ ଖାଉଛନ୍ତି। ଉପରେ ପୂଜା ବି ଚାଲିଛି, ସରିନାହିଁ, 4ଟା 5ଟା ହେଇଯିବ ପୂଜା ସରିଲା ବେଳକୁ। ତ ଆମେ ମାନେ ଭୋକ ଲାଗିଲାଣି ନା, ତ ସେ 2ଟା ପାର ହେଲାଣି, ତ ସେଥିପାଇଁ ଆମେ ବି ଖାଇଦେଲେ। ତ ଦେଖିବା ଚାଲନ୍ତୁ ସେମାନେ କ'ଣ କରୁଛନ୍ତି, ସେଇ ବଡ଼ ଲୋକମାନେ ସେମାନେ ବି ଖାଉଛନ୍ତି। ତ ଚାଲନ୍ତୁ ଦେଖିବେ, ଚାଲନ୍ତୁ ଆପଣମାନେ।
ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ସ୍ମରଣ କରିକି ପ୍ରଭୁ ଏ ଘର ପିତୃ ପିତୃ ପୁତ୍ରାଦି କ୍ରମେ ଯାବତ ଚନ୍ଦ୍ରାର୍କ ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଚନ୍ଦ୍ର ଯାହା ଦେଉଛନ୍ତି ପ୍ରଭୁ ତୁମରି ସେବା କରିକି। ସର୍ବସିଦ୍ଧି ଅଭିବ୍ୟକ୍ତ ପୁଣ୍ଡରୀକାକ୍ଷ ମଙ୍ଗଳಂ।
ତାଳି ମାର, ତାଳି ମାର।
ମାଧବ ମାଧବ ବାକ୍ୟಂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ଫିତା କଟା ପରେ ଏବେ ଫାଇନାଲି ଗୃହ ପ୍ରବେଶ ବି ହେଇଗଲା। ତ ଦେଖିପାରୁଥିବେ କାକି ଏବେ ଫାଷ୍ଟ ପଶୁଛନ୍ତି। ତ ଚାଲନ୍ତୁ ଦେଖିବା।
ସେକଡ଼ଟା ସେକଡ଼ ପଡ଼ିଯିବ, ଏଟା ପଡ଼ିଯିବ, ଖସିରି ପଡ଼ିବ, ସେଠି ପାଣି ପଡ଼ିଛି, ଖସିରି ପଡ଼ିବ, ଖୁବ ସାବଧାନ।
ଗାଇସ୍, ଦେଖିପାରୁଥିବେ ଇଏ ହେଉଛି ସେଇ ଘର ଯାହାକି ଆଜି ଆମର ପ୍ରତିଷ୍ଠା ହେଇଗଲା କାକାଙ୍କର। ତ ଦେଖିପାରୁଥିବେ ଏଇ ଘରଟି ବିମାଲା ହେଇଛି, ତ ଉପରେ ଭଡ଼ା ଦେବା ପାଇଁ କରାହେଇଛି। ତ ଏବେ ସବୁ କାମ ବି ସରିଗଲା, ଘର ପ୍ରତିଷ୍ଠା ବି ହେଇଗଲା। ତ କାକା କାକି ବି ଖାଇସାରିଲେଣି। ତ ଦେଖିପାରୁଥିବେ ମେଘ ବି ବହୁତ ଜୋର ଆସିଲାଣି। ତ ମେଘ ବି ବହୁତ ଜୋର ଆସିଲାଣି। ଏବେ ଆମେ ଘରକୁ ଯିବା ପାଇଁ ମାନେ ମୁଁ ଡାକୁଛି ଏମାନଙ୍କୁ ସବୁ। ତ ବସ୍ ବେଳ ବି ହେଇଗଲାଣି, କହୁଛନ୍ତି ଅଟୋରେ ଯିବେ ବୋଲି, ଦେଖିବା କ'ଣ ହେଉଛି। ତ ଚାଲନ୍ତୁ ଯିବା ଟିକେ ଦେଖିବା କ'ଣ ହେଉଛି। ଫିଲହାଲ ଗାଇସ୍, ଆପଣମାନେ ଦେଖିପାରୁଥିବେ ଏବେ ଆମେ କାକାଙ୍କ ଘରୁ ଯାଇନେ, କ'ଣ ପାଇଁକି ନା ମାନେ କାକା ଛାଡ଼ିଲେନି, କହିଲେ ତ କାଲି ସକାଳୁ ତ ବସ୍ ଅଛି, କାଲି ସକାଳୁ ଯିବ। ତ ସେଇପାଇଁ ଆମେ ଟିକେ ଏପଟେ ବଜାର ଘୁମି ବୁଲିବା ପାଇଁ ଯାଉଛେ। ଫିଲହାଲ ମାର୍କେଟ ଯାଉଛେ। ତ ମୋ ଘଣ୍ଟାଟା ଟିକେ ଭାଙ୍ଗି ଯାଇଛି, ତ ସେଥିପାଇଁ ଟିକେ ସଜେଇବା ପାଇଁ ଟିକେ ଦେଖିବା ମାର୍କେଟ ଯାଉଛି, ଯଦି ମିଳିବ ତ ଏଠି ଦେଖିବା, ନହେଲେ ପଳେଇ ଆସିବା। ଦେଖିପାରୁଥିବେ ଆଜି ସବୁ ଦୋକାନ ବି ବନ୍ଦ ଅଛି, ଆଜି ରବିବାର ନା, ମୁଁ ଜାଣିନଥିଲି, ପଳେଇ ଆସିଥିଲି। ତ ଦୋକାନ ବି ବନ୍ଦ ଅଛି ଦେଖୁଛି। ତ ଦେଖିବା ଆଗକୁ ସେ ଗୁଲେଇ ପର୍ଯ୍ୟନ୍ତ ଯାଉଛି, ଯଦି ସେଠି ମିଳିଲା ତ ଦେଖିବା, ନହେଲେ ପଳେଇ ଯିବା ପୁଣି କକାଙ୍କ ଘରକୁ। ଆଉ ଆଇସ୍ ଦେଖିପାରୁଥିବେ ଏବେ ଆମେ ପଳେଇ ଆସିଲେ। ତ ସବୁଆଡ଼େ ଟିକେ ଘୁରାଘୁରି କରି ବହୁତ ଥକି ବି ଯାଇଛି, ଝାଳ ବି ବାହାରି ପଡ଼ିଲା, ବହୁତ ଗରମ ବି କରୁଛୁ ନା। ତ ଏବେ ଆମେ କାକାଙ୍କ ଘର ପହଞ୍ଚିଗଲେ। ତ ଚାଲନ୍ତୁ ଯିବା ତାଙ୍କ ଛାତ ଉପରକୁ ଟିକେ, ସେଠି ବହୁତ ଥଣ୍ଡା ଲାଗୁଥିବ ନା, ସେଇ ଛାତ ଉପରକୁ ଟିକେ ଯିବା। ରାତି ବି ହେଇଗଲାଣି, ତ ଏବେ ଆମେ ଖାଇବି ଦେବା ଆଉ ଟିକେ କିଛି ପଖାଳ ଖାଇବା। ଆଜି ଦିନ ସାରା ଲେଟ୍ରେ ବି ଖାଇଲି ନା, ତ ପଖାଳ ଖାଇବା ଆଉ ତରକାରୀ କିଛି ହେଇଛି, ତାପରେ ଶୋଇପଡ଼ିବା।
ଫାଇନାଲି ଗାଇସ୍, ଦେଖିପାରୁଥିବେ ଏବେ ସମସ୍ତେ ପୁରା ଫାଙ୍କା ଫାଙ୍କା ଲାଗୁଛି, କାହିଁକିନା ସମସ୍ତେ ଏଠି ପଳେଇଲେଣି। ବନ୍ଧୁ ଆସ ତ ବେଶୀ ଆସିନଥିଲେ, କାଲି ସେ କାକାଙ୍କ ତାଙ୍କ ଶ୍ୱଶୁର ଘର ଲୋକ ଆସିଥିଲେ, ତ ସେମାନେ ପଳେଇଲେ। ଏବେ ଆମେ ସମସ୍ତେ ଅଛେ, କାଲି ସକାଳୁ ଉଠିକି ଆମେ ବି ପଳେଇବା। ତ ଫାଇନାଲି ବହୁତ ଥକା ବି ହେଇଗଲା, ଦିଆ ନିଆ ବି ଟିକେ କରୁଥିଲି ଆଜି ମୁଁ। ଆଉ ଆଜିର ମୋର ଏଇ ବ୍ଲଗ୍ଟି ଏତିକି। ଆଉ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ଦବାଇ ଦିଅନ୍ତୁ। ଆଉ ଆଜିର ବ୍ଲଗ୍ ଏତିକି। ଯଦି ଆଜି ମୋର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ରହୁଛି, ବାଏ ବାଏ।